ରାଜକନିକା ବ୍ଲକ ଅନ୍ତର୍ଗତ ବଡ଼ତଇଳା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଉର୍ମିଳା ଭଞ୍ଜଙ୍କ ନାମରେ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ମଣ୍ଡଳ ଶିକ୍ଷା ଅଧିକାରୀ ସରୋଜକାନ୍ତ ବିହାରୀଙ୍କ ନିକଟରେ ଏକ ଲିଖିତ ଅଭିଯୋଗ କରିଥିଲେ। ପ୍ରତ୍ୟେକ ଦିନ ଡେରିରେ ବିଦ୍ୟାଳୟରେ ପହଞ୍ଚିବା, ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍କୁଲ ପରିସର ସଫେଇ କରାଇବା, ଶିଶୁ ମନ୍ଦିରରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନଙ୍କୁ ଡାକି ପୋଷାକ ଜୋତା ବଣ୍ଟନ କରିବା ଓ ସ୍କୁଲ କମିଟି ବିରୁଦ୍ଧରେ ଆଲୋଚନା କରିବା ଏବଂ ଭଲ ଭାବରେ ପିଲାମାନଙ୍କୁ ପାଠ ନ ପଢ଼ାଇବା ଭଳି କାର୍ଯ୍ୟ କରୁଥିବା ସ୍କୁଲ କମିଟିର ସଭାପତି ପ୍ରକାଶ କରିଛନ୍ତି।
ପ୍ଲସ୍ ପିଲାମାନଙ୍କୁ ଘାସ ବସେଇବା, ବାଡ଼ ବନ୍ଧେଇବା, ବାରମ୍ବାର ଅଭିଯୋଗ ସତ୍ତ୍ୱେ ବି ସେ ତାଙ୍କର ଲେଟ୍ର କୌଣସି ପରିବର୍ତ୍ତନ କରୁନାହାନ୍ତି, ଆସୁଛନ୍ତି। ତାପରେ ବି ସରସ୍ୱତୀ ଶିଶୁ ମନ୍ଦିର ପିଲାମାନଙ୍କୁ ଏଠି କନା ପଢ଼େଇବା, ତାଙ୍କୁ ନ ବାହାର କରି ତାଙ୍କୁ ଡ୍ରେସ୍ ପତ୍ର ଦେବା, ଆଉ ପ୍ଲସ୍ ତାଙ୍କର ଗାର୍ଡ଼ିଆନମାନଙ୍କୁ ଡାକି ଏଠି ମିଟିଂ କରିକି ସ୍କୁଲ ଭିତରେ ଅନ୍ଧବିଶ୍ୱାସ ସୃଷ୍ଟି କରିବା ପ୍ରଥମ ପର୍ଯ୍ୟାୟ ହେଲା ଏଇଟା। ହଁ, ସେମାନଙ୍କ ଗାର୍ଡ଼ିଆନ ଆସିକି ମୋ ପାଖରେ ଅଭିଯୋଗ କଲେ କି ଆମ ପିଲାମାନଙ୍କୁ ଏଠି କଷ୍ଟ ଯେଉଁ ନିର୍ଯାତନା ଦିଆହେଉଛି, ଘାସ ବସା ହେଉଛି। ସେମାନେ ଆସି କହିଥିଲେ। ମୁଁ ବି ଏଠି ବାରମ୍ବାର ଯାଇକି ବିଓ ପାଖରେ କମ୍ପ୍ଲେନ୍ ଦିଆହେଇଛି। ୟା ପରେ ବି ତାଙ୍କର 5 ଜଣ ଯେଉଁ ଟିମ୍ ଆସି ଆଜି ଫାଇନାଲ୍ କଲେ, ସେ ତାଙ୍କର କିଛି ଦିନ ପରେ ଯେଉଁ ଦିଦିଙ୍କି ଟ୍ରାନ୍ସଫର୍ କରାଯିବ।
ଅଭିଯୋଗ କ୍ରମେ ଗତ ଜାନୁଆରୀ 29 ତାରିଖ ଦିନ ଦୁଇ ଜଣ ଅଫିସର ସ୍କୁଲରେ ପହଞ୍ଚି ପ୍ରଧାନ ଶିକ୍ଷୟିତ୍ରୀ, ଅଭିଭାବକ ଓ ସ୍କୁଲ କମିଟି ସହିତ ଆଲୋଚନା କରି ପ୍ରଧାନ ଶିକ୍ଷୟିତ୍ରୀଙ୍କର ଦୋଷ ସାବ୍ୟସ୍ତ କରିଥିଲେ ଓ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତେବେ ସରସ୍ୱତୀ ପୂଜା ପାଇଁ ଏକ ବୈଠକ ଡକାଯାଇଥିବା ବେଳେ ସେହି ବୈଠକରେ ଶିଶୁ ମନ୍ଦିରରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନେ ଆଗୁଆ ସ୍କୁଲରେ ପହଞ୍ଚି ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହିତ ସ୍କୁଲ କମିଟି ବିରୁଦ୍ଧରେ ଆଲୋଚନା କରୁଥିବା ସମୟରେ ସଭାପତିଙ୍କ କାନରେ ସେ କଥା ପଡ଼ିଥିଲା। ଫଳରେ ସେ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ଶିକ୍ଷୟିତ୍ରୀ ଏହାକୁ ଖଣ୍ଡନ କରିଥିଲେ। ତେବେ ସ୍କୁଲ କମିଟିର ସଭାପତି ସରୋଜକାନ୍ତ ବିହାରୀଙ୍କୁ ଫୋନ୍ ଯୋଗେ ସମ୍ପର୍କ କରି ଅବଗତ କରାଇବା ପରେ ମଙ୍ଗଳବାର ଦିନ ଏକ ଟିମ୍ ପଠାଇ ଅନୁଧ୍ୟାନ କରିଥିଲେ ଓ ଆଲୋଚନା କରିବା ପରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ତୁରନ୍ତ ବଦଳି କରାଯିବା ନେଇ ସେ ପ୍ରକାଶ କରିଛନ୍ତି।
ତୃତୀୟ ହେଲା ଶାରୀରିକ ବିକାଶ ପରିବର୍ତ୍ତେ ଶାରୀରିକ ନିର୍ଯାତନା, ଯଥା ଟାଣ ଖରାରେ ପିଲାମାନଙ୍କୁ ଘାସ ବଛାଇବା, ବାଡ଼ ବନ୍ଧାଇବା।
ହଁ, ଠିକ୍।
ଚାରି ହେଲା ପାଠ୍ୟପୁସ୍ତକ ବିଷୟରେ ପିଲାମାନଙ୍କୁ ପ୍ରବୀଣ ନ କରାଇବା। ପାଞ୍ଚ ହେଲା ପାଠ୍ୟପୁସ୍ତକ ପୁନରାବୃତ୍ତି ନ କରାଇବା। ଏତିକିଟା ଥିଲା ନା ଆଉ କ'ଣ ଥିଲା? ବିଷୟ କାଲି ସେ ଦେଇଛି ମୋତେ।
24 ତାରିଖ ଦିଆହେଲା।
କାଲି ଦେଇଛି। ଆଉ ବିଷୟ ହେଲା ବଡ଼ତଳା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଉର୍ମିଳା ଭଞ୍ଜଙ୍କ ବିରୋଧରେ ଅଭିଯୋଗ। ଆପଣ ଉର୍ମିଳା ଭଞ୍ଜ ମହାଶୟ, ଲେଖିବାର ଆଭିମୁଖ୍ୟ ଏହିକି ଯେ ଆମ୍ଭେମାନେ ବଡ଼ତଳା ଗ୍ରାମର PS ସ୍କୁଲର କମିଟି ସଦସ୍ୟ, ଗ୍ରାମବାସୀ ବୃନ୍ଦ ଆପଣଙ୍କ ଗୋଚରରେ ଜଣାଉଛୁ କି ଶିକ୍ଷା କୋମଳମତି ଛାତ୍ରଛାତ୍ରୀମାନଙ୍କର ମାନସିକ ବିକାଶରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଏଥିପାଇଁ ସମୟାନୁବର୍ତ୍ତିତା, ଶୃଙ୍ଖଳାର ଆବଶ୍ୟକତା ନିହାତି ଦରକାର। ପିଲାମାନଙ୍କର ମାନସିକ ବିକାଶ ପାଇଁ ସରଳ, ଏଟା କ'ଣ ଭାର ଲେଖା ହେଇଛି?
ସରଳ ଭାବରେ ସେଇଟା।
ଭା ହାର ଲେଖା ହେଇଛି।
ଭାବରେ।
ଶିକ୍ଷାଦାନ ଓ ଶାରୀରିକ ବିକାଶ ଅଭିବୃଦ୍ଧି ପ୍ରଧାନ ଶିକ୍ଷୟିତ୍ରୀଙ୍କ କର୍ତ୍ତବ୍ୟ ଅଟେ। କିନ୍ତୁ ପରିତାପର ବିଷୟ ଏହିକି ଯେ ଆମ୍ଭେମାନେ ନିମ୍ନରେ ତାଙ୍କର ଦାୟିତ୍ୱହୀନତା ବିଷୟରେ ଅବଗତ କରାଉଛୁ। ଦାୟିତ୍ୱହୀନତା କ'ଣ? ସେ ନିଜେ
ରାଜକନିକାରୁ ସୋମନାଥ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।